ମର୍ଣ୍ଣିଂ ଭାଇ, ଏଠି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ସ୍ୱାଗତ କରେ ମୋ ଗ୍ରୀନ୍ ପରିବାରକୁ। ଯେହେତୁ ଆଜି ଗୋଟେ ଜାଗାକୁ ଯାଉଛି, ଦେଖିପାରୁଥିବେ। ତ ସକାଳୁ ସକାଳୁ ଉଠିକି ପ୍ରାୟତଃ ଯାଉଥିଲି, ଦେଖିପାରୁଥିବେ। ତ ଜଷ୍ଟ ଭିଡ଼ିଓ ବନେଇଲା ବେଳେ ମୁଁ ଆପଣଙ୍କୁ କିଛି କହିପାରିଲିନି, ବଟ୍ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରିମି। ଆଉ ଆସିକି ଏଠି ଆଉ ଏଠି ଆମର ଚାଷୀ ଭାଇ ଜଣେ ଥିଲା ଯା, ଯେହେତୁ ଦେଖିପାରୁଥିବେ ଏଠି ସାଙ୍ଗେ ସାଙ୍ଗେ ହଡ଼ହଡ଼ ହେଇକି ପଳେଇ ଯାଇଥିଲି ଏଠି ଭାଇ। ତ ଆଜି ସକାଳୁ ସକାଳୁ କମ୍ ସେ କମ୍ ଇଏ ସବୁ ଦେଖିବାର କାରଣ ହେଉଛି, ଦେଖନ୍ତୁ, କମ୍ ସେ କମ୍ ଆମେ ଯଦି ନ ଚାଷ କରିପାରନ୍ତି ଆମେ ବି, ତ ଅନ୍ୟର ଚାଷ କିଛି ଦେଖିକି ଆମେ କିଛି ଶିଖିବା, କିଛି ଜାଣିବା, ଏସବୁ ଚିନ୍ତା କରିକି ମୁଁ ଜଣକୁ ଚାଷୀ ଭାଇ କତିକି ଆସିଥିଲି। ଆଉ ସେ ଚାଷୀ ଏମିତିଆ ଚାଷୀ ଭାଇ ନୁହେଁ, ଦେଖିପାରୁଥିବେ ତାଙ୍କର କୁନ୍ଦୁରି ଚାଷ, ମାନେ କୁନ୍ଦୁରି ଚାଷରେ ବହୁତ ଗୁଡ଼ିଏ କୁନ୍ଦୁରି ଚାଷ କରିଛନ୍ତି। ଆଉ ଏତେ ପରିଶ୍ରମ ବି ନାହିଁ ଯେହେତୁ ତାଙ୍କର। ସେ ଚାଷୀ ଭାଇଙ୍କୁ ବିଷୟରେ ଟିକେ କହିଲେ, ଯେହେତୁ ମୁଁ ସେଠି ବି କଥା ବି ହେଇପାରିଲିନି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଠି କୁନ୍ଦୁରି ଚାଷ ଏମିତିଆ ହେଇଛି, କୁନ୍ଦୁରି ଚାଷ ନାହିଁ। ଯେହେତୁ ସେ ତାଙ୍କ ଫାର୍ମିଂକି ଗଲା ମାନେ, ଯେହେତୁ ବଡ଼ ବଡ଼ ଚାଷୀଙ୍କ ଫାର୍ମିଂ ଗଲା ମାନେ ଆପଣ ଜାଣିଥିବେ, ଯେହେତୁ ଭାଇ ଏତେ ଖୁସି ଲାଗିଲା ମୋତେ ଯେହେତୁ ଏଇଗୁଡ଼ା ସବୁ ଦେଖିକି କୁନ୍ଦୁରି ଚାଷ। ଆଉ ଓଡ଼ିଶାରେ ଦେଖିପାରୁଥିବେ, ଆପଣ ଜାଣିଥିବେ, ଯେହେତୁ କିଛି ଚାଷୀ ଭାଇ ଅଛନ୍ତି କରୁଛନ୍ତି, ନହେଲେ କିଛି ଶିକ୍ଷିତ ଚାଷୀ। ଏଇ ଦେଖନ୍ତୁ, ଏଇଭଳିଆ ଶିକ୍ଷିତ ଚାଷୀଙ୍କ ମାନେ ଚାଷୀ କହିବାକୁ ଗଲେ ପଇସା ଇନଭେଷ୍ଟ କରିଛନ୍ତି। ହଁ, ମୁଁ ମାନୁଛି ଏଗୁଡ଼ାଙ୍କୁ। ଆଉ ପଇସା ତ ଇନଭେଷ୍ଟ ମାନେ ହେଇଥିବ, ମାନେ ନିହାତି ଆପଣ ଜାଣିଥିବେ, ଯେହେତୁ ତାଙ୍କ ଫାର୍ମିଂରେ ଗୋଟେ ପିମ୍ପୁଡ଼ି ଚାହେ ଜନ୍ଦା ଚାହେ କୁକୁଡ଼ା ମାଙ୍କଡ଼ା କେହି ଗୋଟେ ବି ରହିବାର ନାହିଁ, ତ ଜାଣିଥିବେ ଯେହେତୁ। ତ ଏଠି ଭାଇ ତାଙ୍କର ଏମିତି ଗୋଟେ ଫାର୍ମିଂ, ଯେହେତୁ ଚାରି ତରଫ ଦେଇଥିଲେ, ବାଡ଼ ଦିଆହେଇଛି ତାଙ୍କର ଏଠାରେ। ଆଉ ଏଇଗୁଡ଼ା ଯେଉଁ ଫାର୍ମିଂରେ କରୁଛନ୍ତି ତାଙ୍କର ଦେଖିପାରୁଥିବେ, ଏଇଗୁଡ଼ା କହିବାକୁ ଗଲେ ଇଏ ସବୁ ବର୍ଷକୁ ବର୍ଷକୁ ନୁହଁ ତ 3 ମାସରେ ଭାଇ ଟଙ୍କା 50,000 ଯେତିକି ବି ଇନକମ୍ ହେବ, 3 ମାସରେ 50,000 ଇନକମ୍ ଜାଣିଥିବେ। ତାହେଲେ କୁନ୍ଦୁରି ଚାଷ ଆମେ ଜାଣିଥିବେ, ଯେହେତୁ ଗୋଟିଏ ବର୍ଷଟିଏ କୁନ୍ଦୁରି ଚାଷ, ତ କୁନ୍ଦୁରି ଚାଷର ଇଏ ଦେଖିପାରୁଥିବେ ବହୁତ ଭଲ ଇନକମ୍ ବି କରୁଛନ୍ତି। ଆଉ ପଚାରିଥିଲି କେତେ କ'ଣ ଇନକମ୍ ଆସିଛି। ଦେଖନ୍ତୁ, ଖାଲି ଇଏ କ'ଣ କି ତାଙ୍କର ତାର ତାର ନୁହଁ ତ ଜାଲି ଦେଇଛନ୍ତି। ଆଉ ପ୍ଲସ୍ ଇଏ ସବୁ ଯେତିକି ବି ଟି ଲଗେଇଛନ୍ତି ଭାଇ କୁନ୍ଦୁରି ଚାଷରେ। ଏଠି ଚାଷ କତିକି ଆଇଲି ଯେ ଯେହେତୁ ମାନେ ଯିବାକୁ ବିଲକୁଲ ଇଚ୍ଛା ବି ହେଲାନି ମୋତେ। ଦେଖିପାରୁଥିବେ କୁନ୍ଦୁରି ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ତା ତଳେ ବି ଶାଗ ଯେଉଁ ପଟାଳି ପଟାଳି କରିଛନ୍ତି, ମଝିରେ ମଝିରେ ପଟାଳି କରିଛନ୍ତି, ତ ସେଇ ପଟାଳିରେ ବି ଶାଗ ବି ବୁଣିଛନ୍ତି। ଏତେ ସୁନ୍ଦର ଲାଗିଲା ଭାଇ, ମୋତେ ଆଉ ଆସିତେ ବି ଇଚ୍ଛା ହେଲାନି ଏଠି, ବୁଝିଲେ କି? ବହୁତ ସୁନ୍ଦର ଲାଗିଲା। ଯାହା ଗୋଟେ ଶିଖିବ ମାନେ ଶିକ୍ଷା ଗୋଟେ ପାଇଲି, ଯେହେତୁ ଓଡ଼ିଶାରେ ହଁ ମୁଁ ଚାଷୀ ଏମିତିଆ ଚାଷ ବି କେବେ ବି ଦେଖିନଥିଲି। ଆଉ ସତରେ କ'ଣ ଏମିତି କୁନ୍ଦୁରି ଚାଷ ହୁଏ ବୋଲିକା। ଆଉ ଦେଖିପାରୁଥିବେ ଏଠି କୁନ୍ଦୁରି ଟୋଟାଲ ତାଙ୍କର ଏଇଟାର କୁନ୍ଦୁରି କମ୍ ସେ କମ୍ 1 ଏକର ଚାଷ କୁନ୍ଦୁରି କମ୍ ସେ କମ୍ ଭାଇ 1 ଏକର ଚାଷ କୁନ୍ଦୁରି କହିଲା ବେଳକୁ ଜାଣିଥିବେ କେତେ ଟଙ୍କା ଇନକମ୍ କରିଥିବେ। ତାହେଲେ କୁନ୍ଦୁରି ଚାଷରେ କ'ଣ ଲାଭ ନାହିଁ କହୁଛନ୍ତି ଆପଣମାନେ? ଯେହେତୁ ଆପଣମାନେ ବି ଘର ପାଖରେ ଥାଅ ଚାହେ ଦୂରରେ ଥାଅ, ଯେଉଁଠି ବି ଥାଅ, ଯଦିଓ ଆପଣଙ୍କର କିଛି ବାଡ଼ି ଥାଏ, ଏମିତି ତାହେଲେ ବର୍ଷଟି ଆପଣ ଲଗେଇଲେ ବି ବହୁତ କାମରେ ଆସିବ। ଏଇ ଯୋଗୁଁ ଲକ୍ଷେ ଟଙ୍କା, ଲକ୍ଷେ ପ୍ଲସ୍ ଇନକମ୍ ଏଗୁଡ଼ାରେ ବର୍ଷକର। ତ କୁନ୍ଦୁରି ବାଡ଼ି ଆଉ ଥରେ ମୁଁ ଏଇଗୁଡ଼ା ଦେଖାଉଥିଲି, କାହିଁକିନା ଯେହେତୁ ଦେଖିପାରୁଥିବେ ତଳେ ତଳକୁ ଦେଖିପାରୁଥିବେ, ଏଗୁଡ଼ା ସମୁଦାୟ ଆମର କହିବାକୁ ଗଲେ ଧଣିଆ ବୁଣିଛନ୍ତି ଆଉ ଶାଗ ବୁଣିଛନ୍ତି, ବିଭିନ୍ନ ପ୍ରକାର ଶାଗ ଭାଇ ଏଇ ପଟାରେ ସବୁ ବୁଣିଛନ୍ତି। ଆଉ ଏଇ ହିଡ଼େ ମଝିଟା ହିଡ଼ ମଝି ମଝିରେ ଯାଇକି ସବୁ ତାଙ୍କର ମାନେ ତୋଳିବା ପାଇଁ ହୋଇଥାଏ। ଆଉ ଗୋଟେ ଜାଗାକୁ ଦେଖିପାରୁଥିବେ ଆମର ଯେଉଁ କୋଳି ଗଛ, ଏଇଠି ଯାଉଥିଲି ମୁଁ କୋଳି ଗଛ ଦେଇତେ, ମୁଁ କହିଲି ଲଙ୍କା ଲଙ୍କା ଦେଖନ୍ତୁ, ଲଙ୍କା ତ ଏ ବର୍ଷ କିଛି ଇନକମ୍ ବି ନାହିଁ କହିବାକୁ ଗଲେ, ସବୁ ମୁରକୁଟିଆ ହେଇଗଲା। ଆଉ କୋଳି ଗଛ ଭାଇ, କୋଳି ଦେଖିପାରୁଥିବେ ଭାଇ, ଗୋଟେ ଛୁଆଟା 2 ମାସ ଛୁଆଟା ବି ତୋଳିକି ବାହାର କରିଦେବ ଭାଇ, ସେତିକି ଏତେ କୋଳି, ବାପରେ ଭାଇ, କୋଳି ମାନେ ଜବରଦସ୍ତ ହେଇଛି ଏମିତିଆ। ତ କୋଳି ବି କମ୍ ସେ କମ୍ ଇଏ ପ୍ରବଳ ବି ହେଇଛି, ବହୁତ ଭେରାଇଟି କୋଳି ବି ଲାଗିଛି ଭାଇ। ଯେହେତୁ ଆଦିବାସୀ ଜାଗା ଆପଣ ଜାଣିଥିବେ, ଦେଶ ଓଡ଼ିଶାରେ ଅଧିକ ଆଦିବାସୀ ହେଇକି ଜାଗା ଅଧିକ ଥାଏ, ତ ଜଙ୍ଗଲ କର ଚାହେ ମଫସଲ ଚାହେ ବଜାର ଏରିଆରେ ବି, କାହିଁକିନା ଆଦିବାସୀ ତାଙ୍କର ଜାଗା ଯେତିକି ବି ଥାଏ, ଆପଣ ବି ଚାଷ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଚାରା ଖାଲି ଆପଣ ବୁଝିକି ଆଣିବା ଦରକାର। ଆଉ ଇଏ ହେଉଛି କଥା, ଯେହେତୁ କୋଳି ଚାଷରେ କ'ଣ ପଇସା ନାହିଁ କହୁଛନ୍ତି ଆପଣ, ତ ମୁଁ କୋଳି ଚାଷ କେବେ ବି ଦେଖିନଥିଲି। ଯେହେତୁ କୋଳି ଚାଷ ଆପଣ ଜାଣିଥିବେ, ଯେହେତୁ କୋଳି ଚାଷ ଏତେ ସୁନ୍ଦର ଫଳ ଫଳିଛି ସେଠି, ଭାଇ କହିଲେ ନ ସରେ। ସେ ଫାର୍ମିଂ କଲେ ନିହାତି ମୋତେ ବି କିଲେ ଭଳିଆ ଦେଇଥିଲେ, ତ ଏତେ ମିଠା କୋଳି ଦେଇଥିଲେ।
ଯେହେତୁ ତାଙ୍କର ପାଚିବା ପୂର୍ବରୁ ହିଁ ସବୁ ନେଇକି ଯାଉଛନ୍ତି ଭାଇ। ବିଲରେ ତ 50 ଟଙ୍କାରେ ବିକିବେ, ଆଉ ବିଲରେ ବସିକି ବିକିବେ 50 ଟଙ୍କାରେ। ତ ଜାଣିଥିବେ, କମ୍ ସେ କମ୍ 50ରୁ 60ଟା ଗଛ ଲଗେଇଛନ୍ତି। ଆଉ ମୁଁ ବି ପଚାରୁଥିଲି, ଭାଇ, ଏଇଟା କେଉଁଠୁ ଆଣିଲ ଚାରା, କେମିତି ଆଣିଲ, କ'ଣ କେମିତି ସୁବିଧା ଅଛି କି ତା'ର, କି ଏଗ୍ରିକଲଚରରୁ କିଛି, ଯେହେତୁ ଆମର ଯେମିତି କି ଫାର୍ମିଂ ମାନଙ୍କୁ ଦେଉଛନ୍ତି, କ'ଣ କିଛି ପ୍ରଫିଟ୍ ଅଛି କି ନା ଦେଉଛନ୍ତି କେମିତି, ତ ଇଏ ସବୁ ପଚରା ପଚରି କରୁଥିଲି। ଆଉ ଏଠି କୋଳି ଗଛ କହିବାକୁ ଗଲେ ତାଙ୍କର ଭାଇ କୋଳି ମାନେ ପୁରା ତଳେ ଏତେ ଜୋର ମାଡ଼ିକି, ମାନେ ଛୋଟିଆ ଛୁଆଟା ବି ହାତ ପାଇଯିବ ଭାଇ। କୋଳି ଜବରଦସ୍ତ ହେଇଛି ଏମିତିକି, ଯେହେତୁ ଏ କୋଳି ଆପଣ ଜାଣିଥିବେ ଓଡ଼ିଶାରେ ଏକ ନମ୍ବର ହେଇଛି ବର୍ତ୍ତମାନ, ଯେହେତୁ କୋଳି ଆପଣ ଜାଣିଥିବେ। ତ ବର୍ଷର କମ୍ ସେ କମ୍ ଅନ୍ୟାନ୍ୟ ଗଛ ମୁଁ ଯେମିତି ଲଗାଉଛି, ଆମ ଫାର୍ମିଂରେ ଯେମିତି ଲଗାଉଥିଲି ଅନ୍ୟାନ୍ୟ ଗଛ, ଇଏ ସବୁ କହିବାକୁ ଗଲେ ସେଇଟା ତ କିଛି ଇନକମ୍ ପଇସା ଦେବନି, କିନ୍ତୁ ଏଇ କୋଳି ଗଛ କମ୍ ସେ କମ୍ ଗୋଟେ ଯଦି ଇନକମ୍, ଗୋଟେ ଯଦି ଆପଣ ଲଗେଇଦେବେ, ନିହାତି କମ୍ ସେ କମ୍ ବର୍ଷକୁ ହାରାହାରି ଟଙ୍କା 30ରୁ 25 ହଜାର ଟଙ୍କା ନିହାତି ଆସିବ ଗୋଟେ କୋଳି ଗଛର। ଭାଇ, 50ଟା କୋଳି ଗଛ ଜାଣିଥିବେ ତାହେଲେ କେତେ ଇନକମ୍ ହେଇଥିବ। ଆଉ ବାଡ଼ କର କର ଦେଇଥିବେ, ଦେଖିବେ ସିମ, ଆପଣ ଜାଣିଥିବେ ଏଇ ସିମ ମୁଁ ବି ଚାଷ କରିଥିଲି। ଏଗୁଡ଼ା ହେଉଛି ବାଡ଼ କର କରେ ସବୁ ଦିଆହେଇଛି, ତଥାପି ଏତେ ସୁନ୍ଦର ସବୁ ଲାଗିଛି। ଆଉ କୋଳି ଗଛ କହିବାକୁ ଗଲେ ଭାଇ, ଯେତିକି କୋଳି କମ୍ ସେ କମ୍ ଗୋଟେରେ ହାରାହାରି 50ରୁ 60 କିଲୋ ଭଳିଆ ଗୋଟେ ଗଛରେ କମ୍ ସେ କମ୍ ବାହାରିବ। ଆଉ ଫଳ ଆପଣଙ୍କୁ ଛୋଟ ଛୋଟ ଦେଖାଯାଉଥିବ, ଆଉ ନିଜ ଆଖିରେ ମୁଁ ଅନୁଭବ କରିପାରିଲି, ସେଠି ଯାଇଥିଲି ନିହାତି, ଆପଣ ଜାଣିଥିବେ ଯେହେତୁ ଭାଇ, ଗୋଟେ ଫଳ କମ୍ ସେ କମ୍ ବଡ଼ ବଡ଼ ସେଉ ଭଳିଆ ଦେଖାହେବ, ଏମିତିଆ ଫଳ ମାନେ ହେଇଛି, ଯେତିକି ବଡ଼ ବଡ଼ ଯେତିକି ଫଳ। ଆଉ ଆପଣମାନଙ୍କୁ କ୍ୟାମେରାରେ ତ କମ୍ ସେ କମ୍ ଅଳ୍ପ ଅଳ୍ପ ଛୋଟ ଛୋଟ ଦେଖାହେଉଥିବ। ଆଉ ଚାଲ ତାହେଲେ, ଯଦି ଆପଣମାନେ ନୂଆ ଆସିଥାନ୍ତି କିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ। କୋଳି ବିଷୟରେ କହିବାକୁ ଗଲେ, ଯେହେତୁ କୋଳି ଆପଣ ବି, ମୁଁ ଚାହେଁ ଯେହେତୁ ଆଦିବାସୀ, ଆମର ଓଡ଼ିଶାରେ ଆଦିବାସୀ ଏରିଆ ଜାଣିଥିବେ, ଯେହେତୁ ଜାଗା ଯେଉଁ ଯେଉଁ ଜାଗା ଜଙ୍ଗଲ ଏରିଆରେ ଅଛନ୍ତି, ଆଉ ଆମ୍ବ ଗଛ ଚାହେ ଯେକୌଣସି ଗଛ ନ ଲଗେଇ ଯଦି ଆମେ ମାନେ କୋଳି ଗଛ ଗୋଟେ ଦୁଇଟା ଏମିତି ଲଗାନ୍ତି, ତାହେଲେ ନିହାତି କୋଳି ଗଛ ବହୁତ ପଇସା ବର୍ଷକରେ ଦେଇଥାଏ। ଆପଣ ଜାଣିଥିବେ, ଯେହେତୁ ଆମ୍ବ ଗଛ ଯଦି ଲଗାଇବା ଆମେ, ଆମ୍ବ କମ୍ ସେ କମ୍ ଗୋଟେ ବର୍ଷ ଯଦି କେଉଁଠି ପାଗ ଯଦି ନଥାଏ ଠିକ୍ରେ, ତାହେଲେ ଫୁଲ ଫଳ ବି ଠିକ୍ରେ ପାଇପାରିବାନି। ତ କାହିଁକିନା କୋଳିଟା ଭାଇ ଜାଣିଥିବେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପାଣି ଟିକେ ନିହାତି ପାଣି ପାଖରେ ଥିବା ଦରକାର କୋଳି ଗଛ ଲଗାଇବାକୁ ଗଲେ। ଆଉ କୋଳି ଗଛ ଏତେ ସୁନ୍ଦର ହେଇଛି ଭାଇ, ସେ ଫାର୍ମିଂରେ ଆସିବାକୁ ବିଲକୁଲ ମାନେ ଇଚ୍ଛା ବି ହେଲାନି, ମାନେ ମନ ହେଲାନି ଯେ ଯିମି ବୁଲିବା ଘରକୁ। ଆଉ ନୂଆ ଫାର୍ମିଂ ଦେଖିଲି, ବହୁତ ସୁନ୍ଦର ଲାଗିଲା ମୋତେ ବି। ଆଉ ଯେହେତୁ କିଛି ଶିଖିବା ପାଇଲି, ଯେହେତୁ ମାନେ ଏମିତିଆ ମୁଁ ଦେଖିନଥିଲି କୌଣସି କୋଳି ଗଛ କି ଏମିତି ଚାଷ କରନ୍ତୁ ଭଳିଆ କୋଳି ଗଛ ବି। ଆଉ ଯାଉ ନୂଆ ଜାଗା ଗୋଟେ ଆଇଲି, କମ୍ ସେ କମ୍ ହାରାହାରି ଏଇ କୋଳି ଗଛରେ ହାରାହାରି 2 ଲକ୍ଷ ପାଖାପାଖି ଇନକମ୍ ଖାଲି ଏଇ ଫଳିଲା କତରୁ। ତାମାନେ ବର୍ଷରେ ଥରେ ନିହାତି 2 ଲକ୍ଷ ଟଙ୍କା ଖାଲି କୋଳି ଗଛରେ, 50ଟା କୋଳି ଗଛରେ 2 ଲକ୍ଷ ଇନକମ୍ ହୋଇଥାଏ। ତ ଆମେମାନେ ବି ଯେହେତୁ ଛୋଟକାଟିଆ, ସିଏ ଯଦି ବଡ଼ ଚାଷୀ ଯଦି 5ଟା ଲଗାଇବେ, ଆମେ କ'ଣ ଗୋଟେ ଗଛ ଲଗାଇ ପାରିବାନି? ତ ସେମିତି କରିକି ଆମେ ବି କିଛି ଇନକମ୍ କରିପାରିବା ଏଇ ସବୁ ଯେତିକି ବି ଆମର କୋଳି ଗଛରେ। ଆଉ ଚାଲନ୍ତୁ ତାହେଲେ, ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆଉ ଇଏ ତୋଳିଲା ଭିତରେ ମୁଁ ଭାବିଲି ଜଷ୍ଟ ଆପଣମାନଙ୍କୁ ଜଷ୍ଟ ଯେହେତୁ କୋଳି କହିବାକୁ ଗଲେ, ଦେଖନ୍ତୁ ଇଏ ଭେରାଇଟି କୋଳି, ଇଏ ଗୋଟେ ଆହୁରି ଛୋଟ, ସବୁଠୁ ଛୋଟ କୋଳି, ଯେହେତୁ ଚିନି ଶିରା ପଡ଼ିଛି। ଆପଣ କହିବେ ଏଇ କୋଳିଟା ଯେଉଁ ମୋତେ ଏବେ ଦେଇଥିଲେ ମୋତେ କିଲେ ଭଳିଆ, ତ ଯେହେତୁ କହିବେ ଚିନି ଶିରା ଯେମିତିକି ଆମ ରସଗୋଲା ଖାଉଛନ୍ତି ସେମିତି ଖାଇବେ ଯେମିତି ଭାଇ। ତ ଇଏ କୋଳି ନିଜ ଆଖିରେ ଦେଖିଲା କତରୁ ମୋତେ ଲାଗିଲା ଯାହା ହଉ ଏତେ ସୁନ୍ଦର ଚାଷ କରିଛନ୍ତି ଏଠି, ବହୁତ ଭଲ ବି ଲାଗିଲା ମୋତେ। ଆଉ ଆପଣମାନଙ୍କ ମତାମତରେ କ'ଣ ନିହାତି ଆପଣ କହିବେ। ଯେହେତୁ କୋଳି ଚାଷ ଗୋଟେ ଏମିତିଆ ଚାଷ, ଯେହେତୁ ଆପଣ ଜାଣିଥିବେ ଆଦିବାସୀ ଏରିଆରେ ହିଁ ଅଧିକ ଏଇ କୋଳି ଚାଷ ହେଇପାରିବ ଯଦି ପାଣି ସୁବିଧା ଥାଏ। କାହିଁକିନା ଜାଣିଥିବେ ଯେହେତୁ ଜଙ୍ଗଲ ଏରିଆରେ ତାଙ୍କର ଜାଗା ମାନେ ଆଦିବାସୀଙ୍କ ଜାଗା ଅଧିକ ହିଁ ଥାଏ। ଆଉ ସରକାର ତ ଚାହେଁ ସେଠି ସବୁ ମାନେ ବଡ଼ ବଡ଼ ଆମ୍ବ ଗଛ ଚାହେ, ଯେଗୁଡ଼ି ଗଛ ବଡ଼ ବଡ଼ ଗଛ ଲଗାଇବା ପାଇଁ ସେ କରନ୍ତି। ଆଉ ଆପଣ ଯଦି ଆଦିବାସୀ ଯେଉଁ ଅଛନ୍ତି ଯେଉଁମାନେ ବି, ତ ଆପଣ ଚାହିଁଲେ ଆପଣଙ୍କ ଘର ପାଖରେ କିନା, ଆପଣ ତ ବାଡ଼ି ଜାଣିଥିବେ, ଯେହେତୁ ଆଦିବାସୀ ଜଙ୍ଗଲରେ ଯେଉଁ ସାଇଡ଼୍ରେ ରହୁଛନ୍ତି ଜଙ୍ଗଲ ସାଇଡ଼୍ରେ, ତ ସେମାନେ କୋଳି ଗଛ ଲଗାଇ ପାରିବେ, କାହିଁକିନା ପାଣି ସୁବିଧା ଥିବା ଦରକାର। ଆଉ ସେଇ ଚାଷୀ ଭାଇମାନେ ହିଁ କେବଳ ଲଗାଇ ପାରିବେ। କମ୍ ସେ କମ୍ ବର୍ଷରେ ଗୋଟେ ଗଛରେ କମ୍ ସେ କମ୍ କହିଲେ ଆପଣଙ୍କ 25-30 ହଜାର ଟଙ୍କା ବର୍ଷକୁ ଦେଇଥାଏ ଗୋଟିଏ ଗଛରେ କମ୍ ସେ କମ୍। ତ ବର୍ଷର ଇନକମ୍ ଇଏ ଭାଇ ଯେତିକି। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଭାଇ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଜି କୋଳି ଗଛ କି କୋଳି ଗଛ କି କୋଳି ଚାରା ବିଷୟରେ କଥା ହେବା ପାଇଁ ହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ଆପଣ ଯୋଡ଼ି ହୁଅନ୍ତୁ। ତଳେ ଲିଙ୍କ୍ ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ଯାଇକି କନେକ୍ଟ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଜଏନ୍ ହେଇପାରିବେ ଆପଣ। ଆଉ ସେଠି କିଛି କୋଳି ଗଛ ପାଇଁ ମୁଁ ବି ଚେଷ୍ଟା କରିବି ସବୁ ଚାଷୀ ଭାଇମାନଙ୍କୁ, ଯେହେତୁ ଗୋଟେ ହେଲେ ଗୋଟେ ଦୁଇଟା ହେଲେ ଏମିତି ଲଗାଇବା ସବୁ ଚାଷୀ ଭାଇ ଓଡ଼ିଶାରେ ଯେତିକି ବି। ଆଉ ଯେଉଁମାନେ ତ ଚାଷ କରିଛନ୍ତି, ସେମାନେ ତ କରିବେ ନିହାତି ଚାଷ। ଆଉ ଇଏ କମ୍ ଜାଗାରେ ବି ହେଲେ ବି ଆପଣ ଯେହେତୁ ଖରା ବାଜି ପାରୁଥିବ ଆଉ ଫାଙ୍କା ଜାଗାରେ ଆପଣ କରିପାରିବେ। ଚାଲ, ଏଇଠି ଭିଡ଼ିଓ ତାହେଲେ ରହୁଛି। ଜୟ ଯବାନ, ଜୟ।